ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ବିଧାନସଭାରୁ ପଦଯାତ୍ରାରେ ଯାଇ ରାଜ୍ୟପାଳଙ୍କୁ ଦାବି ଜଣାଇଲା ବିଜେଡି। ଗୃହର ଗରିମା ନଷ୍ଟ ଅଭିଯୋଗରେ ଫେରାଦ ଆକ୍ଷେପ କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ, ବିଜେପି ବେପାରୀ ଜନତା ଦଳ। ଧାନମଣ୍ଡି ଅବ୍ୟବସ୍ଥା ନେଇ ବିଜେପିକୁ ଟାର୍ଗେଟ କଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ, ବେପାରୀଙ୍କ ଧାନ କିଣିବେ ନାହିଁ ସରକାର। ଧାନ ଉଠୁନଥିଲେ ବିଧାୟକ କରନ୍ତୁ ଲିଖିତ ଅଭିଯୋଗ। ବିଜେପିକୁ କଟାକ୍ଷ, ଦିଲ୍ଲୀକୁ କୁହ ଧାନ କିଣିବାକୁ ଦେବେ ଟଙ୍କା। ପୁଣି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦାବି। ରାଜ୍ୟସଭାରେ ଦାବି ଉଠାଇଲେ ସାଂସଦ ମୁନ୍ନା ଖାଁ। ତିନୋଟି ଉଦାହରଣ ଦେଇ ବଖାଣିଲେ ବିଜୁ ବାବୁଙ୍କ ମହାନତା। କହିଲେ, ବିଦେଶୀ ରାଷ୍ଟ୍ରର ସ୍ୱାଧୀନତା ସଂଗ୍ରାମରେ ହୋଇଥିଲେ ସାମିଲ। ସୁବର୍ଣ୍ଣପୁରରେ ବନ୍ଧୁକ ମୁନରେ 21 ଲକ୍ଷ ଲୁଟ୍। ଏଟିଏମ୍ରେ ଭର୍ତ୍ତି ପାଇଁ ଟଙ୍କା ଧରି ଯିବାବେଳେ ଲୁଟ୍ପାଟ। ଉଲୁଣ୍ଡା ଯିବା ବାଟରେ ବାଘଲପୁର ପାଖରୁ ଘେରିଲେ 6 ଲୁଟେରା। ସେପଟେ ଯାଜପୁର କବାଟବନ୍ଧ ଛକରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ 7 ଲକ୍ଷ ଲୁଟ୍। ବରଗଡ଼ରେ ଚରମସୀମାରେ ଜମି ମାଫିଆଙ୍କ ଆତଙ୍କ। ବାଦ ପଡ଼ିନି ମା ସମଲେଶ୍ୱରୀଙ୍କ ଜମି। କିସମ ପରିବର୍ତ୍ତନ କରି 21 ଏକର ଜମି ବିକ୍ରି କରୁଥିବା ଅଭିଯୋଗ। ଆନୁମାନିକ ମୂଲ୍ୟ 300 କୋଟି। ଉପଜିଲ୍ଲାପାଳ କହିଲେ, ଆଇନ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। କନ୍ଧମାଳର ରାଜ କେରଳରେ ସୁପରଷ୍ଟାର ଦାଦନ ଦୁଃଖରୁ ଫିଲ୍ମ ଅଭିନୟର ଲମ୍ବା ସଫର। ମାଲାୟାଲମ ଷ୍ଟାର ବନିଲେ ବେଲଘରର ରାଜକୁମାର ନାୟକ। 6ଟି ଫିଲ୍ମରେ ଦେଖାଇଛନ୍ତି ଅଭିନୟର ଯାଦୁ। ପରିବାରରେ ଖୁସିର ଲହରୀ। ଦେଶରେ ଆତଙ୍କ ଖେଳାଇଛି କରୋନାର ଦ୍ୱିତୀୟ ଲହର। ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଭିସିରେ ଆଲୋଚନା। ସବୁ ରାଜ୍ୟ ସରକାର ଆରଟିପିସିଆର ପରୀକ୍ଷା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। କରୋନା ସଂକ୍ରମିତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ମୋଦିଙ୍କ ଅପିଲ।